ଦେଖୁଛନ୍ତି ଆମର ସ୍ୱତନ୍ତ୍ର କଭରେଜ ଦିଲ୍ଲୀ ଜନାଦେଶ ଏବଂ ଆଲୋଚନାକୁ ଆସିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଟ୍ରେଣ୍ଡ କହି ରଖୁଛି। ବର୍ତ୍ତମାନ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, ଆପ୍ 49ଟି ସିଟ୍ରେ ଆଗରେ ଅଛି ଏବଂ ବିଜେପି 21ଟି ସିଟ୍ରେ ଆଗରେ ଅଛି। ଆମ ସହିତ ରାଜନୈତିକ ସମୀକ୍ଷକ ପ୍ରଶାନ୍ତ ପଟ୍ଟନାୟକ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଅନେକ ସମୟରୁ ପୂର୍ଣ୍ଣବାବୁ କିଛି କହିବାକୁ ଚାହୁଁଛନ୍ତି। ଆଜ୍ଞା ପୂର୍ଣ୍ଣବାବୁ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଦୁଇଟି ଜିନିଷ ଜାଣିବାକୁ ଚାହିଁବି। ଭୋଟ ସେୟାର ନେଇ ଆପଣ ନିଶ୍ଚିତ ଭାବେ ଉତ୍ସାହିତ ଥିବେ ଏବଂ ଆଉ ଗୋଟିଏ କଥା ଯାହା ଆମେ ଆଶୁତୋଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏବେ ବି ଆପ୍ ଆଗରେ ରହିଛି, ତ ବିଜେପି ପ୍ରକୃତିରେ ଓଭର କନଫିଡେଣ୍ଟ ହେଇଗଲା କି?
ଶୁଣନ୍ତୁ, ମୁଁ ପ୍ରଥମରୁ କହିଦିଏ, ଆପଣଙ୍କର ଦିଲ୍ଲୀ ପ୍ରତିନିଧି ଯାହା କହୁଥିଲେ ବା ଯେଉଁଭଳି ଭାବେ ଏଠି ମଧ୍ୟ ଷ୍ଟୁଡ଼ିଓରେ ଚାଲିଛି ଆଲୋଚନା, ପ୍ରଥମରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି, ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ ଫୋରକାଷ୍ଟ କରିଥିଲା, ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍ ସେଇଆ ହେବାକୁ ଯାଉନାହିଁ। ପ୍ରଥମ କଥା, ଆପଣ ଯେଉଁ ଜିତିବା ହାରିବା ସେ ତ ହୁଏତ ଜିତି
ଆଶା ଅଛି ଆପଣଙ୍କ ଭିତରେ ଆପଣ ଏବେ ବି ଜିତି ପାରିବେ?
ନାଇଁ, ଶୁଣନ୍ତୁ, ସିଏ ହୁଏତ ଜିତି ଯାଇପାରେ, କିନ୍ତୁ ଯେଉଁଭଳି ଭାବେ ଏକ୍ଜିଟ୍ ପୋଲ୍ ଦର୍ଶେଇଥିଲା, ସବୁଠୁ କମ୍ ଦର୍ଶେଇଥିଲା 9ଟି ଭୋଟ, ଏ 9ଟି ବିଜେପି ସପକ୍ଷରେ, ସବୁଠୁ ହାଏଷ୍ଟ ଥିଲା 29 ବା 30 ଥିଲା। ସବୁଠୁ କମ୍ରେ 9, ହାଏଷ୍ଟ ହେଉଛି 30। ଆମେ ବର୍ତ୍ତମାନ 21ରେ ଅଛୁ। ତାଙ୍କର ସବୁଠୁ ହାଏଷ୍ଟ ହେଉଛି 68, 68, କିନ୍ତୁ ସେମାନେ 50 ବା 51 ଭିତରେ ଅଛନ୍ତି। ଆମର 32% ଥିଲା ଗତଥରକ।
32% ଥିଲା।
32%। ବର୍ତ୍ତମାନ 32% ବଢ଼ିକିରି 41%ରେ ଅଛି। ତେଣୁ ଏଇ ଯେଉଁ ସୁଇଙ୍ଗ ହେଇଛି 9%, ଇଏ 9% ବହୁତ କିଛି ରେଜଲ୍ଟ ଓଲଟ ପାଲଟ କରିଦେବ।
ନାଇଁ, ଆଶା ଅଛି ଏବେ ବି ଆପଣ ଜିତି ପାରିବେ ବୋଲି?
ଜିତିପାରିବା ତ ଆଶା ଅଛି, କିନ୍ତୁ ନ ଜିତିଲେ ମଧ୍ୟ ଯେଉଁମାନେ କହିଥିଲେ ଯେ ମାତ୍ର 9ଟା ଜିତିବ ସର୍ବନିମ୍ନ, ସେ ସର୍ବନିମ୍ନ ହେବାକୁ ଯାଉନି।
ହୁଏତ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣ କଣ ଏଇଥିରେ ସନ୍ତୁଷ୍ଟ ଯେ?
ନିଶ୍ଚିତ ଭାବେ। ନାଇଁ, ଏଥିରେ ମୋଟେ ସନ୍ତୁଷ୍ଟ ନୁହଁ।
ସେକେଣ୍ଡ ପୋଜିସନ ମିଳିବ ଏବଂ ଭୋଟ ସେୟାର ବଢିଛି, 32% ଥିଲା, 41% ହେଇଛି, ଏଥିରେ ଆପଣ ମାନେ ସନ୍ତୁଷ୍ଟ?
ଜିତିବାର ସମ୍ଭାବନା ବି ଅଛି, ତାକୁ ଆମେ ନୋବଡି can ଡିନାଏ। ଆଉ ଯଦି ବି ସେ ଆପ୍ ସରକାର ଗଢ଼େ, ଆମେ +30ରେ ରହିବୁ, ଯେଉଁଟାକି ଗୋଟେ ଅତି ଶକ୍ତିଶାଳୀ ଅପୋଜିସନ ସେଠି ହବ। ଜିତିବ ତ ଜଣେ ଗୋଟେ ପାର୍ଟି ଜିତିବ ନା, ତେଣୁ ଗୋଟେ ଶକ୍ତିଶାଳୀ ଅପୋଜିସନ ହବ, ବି ସିଓର ଅଫ that. କିନ୍ତୁ ଯେଉଁଭଳି ଭାବେ ଏମାନେ ସବୁ କରିଥିଲେ ଯେ ଆମେ ବହୁତ କମ୍ ଭୋଟ ପାଇବୁ ଏବଂ ସେ ଏକଦମ ଥମ୍ପିଂ ମେଜରିଟିରେ ଆସିବ ଏବଂ 68 ବି ପାଇଯାଇପାରିବ।
ମାନେ ଆପଣ ବର୍ତ୍ତମାନ ତୟାର ହେଇଗଲେଣି ଯେ ଶକ୍ତିଶାଳୀ ଅପୋଜିସନ ସିଟ୍ରେ ବସିବେ, କାରଣ ଆପଣ ଜାଣି ସାରିଲେଣି ଯେ ଆପଣ ମାନେ ହାରିଯିବେ।
ନାଇଁ, ଟ୍ରେଣ୍ଡ ତ ସେ ଇଣ୍ଡିକେସନ ଦଉଛି, ଜାଣିବା ନ ଜାଣିବା ଠିକ କଥା ନାହିଁ କି ଆମେ ଭଗବାନ ନୁହଁ ଯେ ବା ଭବିଷ୍ୟତ ପ୍ରବକ୍ତା ନୁହଁ, କିନ୍ତୁ କଥା ହେଉଛି ଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଯାହା ହେଲାଣି, ଇଏ ନିଶ୍ଚିତ ଭାବେ 30 ପ୍ଲସ୍ରେ ପହଞ୍ଚିବ ବିଜେପି, ଯଦି କମ୍ରେ ଯଦି ନ ଜିତିଲା। ତେଣୁ 30+ ହେଲେ ମଧ୍ୟ ଆମର will be satisfied, ଆମେ ଦୁଃଖ କରିବାର ଏଥିରେ କିଛି ନାହିଁ।
କିନ୍ତୁ ଦିଲ୍ଲୀ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଥିଲା, ବର୍ତ୍ତମାନ ଦେଶର ହାର୍ଟ ପଳଉଛି ବିଜେପି ହାତରୁ।
ଶୁଣନ୍ତୁ, ଏଇଟା ଗୋଟେ ଷ୍ଟେଟ୍ ଇଲେକ୍ସନ ଥିଲା। ଏଇଟା ଆମେ ଯେମିତି ଆପଣଙ୍କର ବନ୍ଧୁ କହିଲେ ଯେ 56% ପାଇଥିଲା, ଏ ବର୍ତ୍ତମାନ ଏଇ 56% ପାଇ ଯଦି ଆମେ ବର୍ତ୍ତମାନ 32 ପାଇବୁ ବା 40% ପାଇକରି 30ଟା ସିଟ୍ ଜିତୁ, ଆମର ଯେଉଁ 7 ଜଣ ଯାଇକରି ପାର୍ଲାମେଣ୍ଟରେ ବସନ୍ତି ସେ ପଳେଇ ଆସିବେ କି ଓହରି ଆସିବେ? ତା ତ ନୁହଁ ନା, 5 ବର୍ଷକୁ ସେମାନେ ଦେଇଛନ୍ତି। ତେଣୁ ସେଇଟା ପାର୍ଲାମେଣ୍ଟ ଇଲେକ୍ସନ ଥିଲା ଭିନ୍ନ, ଏଇଟା ଷ୍ଟେଟ୍ ଇଲେକ୍ସନ ଭିନ୍ନ ଏବଂ ଷ୍ଟେଟ୍ ଇଲେକ୍ସନ ପାଇଁ ଷ୍ଟେଟ୍ର ମୁଦ୍ଦା ରହିବ।
କିନ୍ତୁ ସେତିକି ଗୁରୁତ୍ୱ ଆପଣ ଦେଇଥିଲେ?
କୋଉଟା?
କଳବଳ କୌଶଳ ଲଗେଇ ଦେଇଥିଲେ ଆପଣ ପ୍ରଚାର ବେଳେ।
ଆମେ କଣ ହାରିବା ପାଇଁ ତାହେଲେ ନିର୍ବାଚନ ଲଢୁଥିଲୁ କଂଗ୍ରେସ ଭଳିଆ? କଂଗ୍ରେସ ଯେମିତି ମୋଟେ କାହାକୁ ପଠେଇ ନଥିଲା, ଆମେ ସେମିତି ହାରିଥାନ୍ତୁ?
ନାଇଁ, ଆପଣ ହାରିବା ପାଇଁ ନିର୍ବାଚନ ଲଢି ନଥିଲେ, କିନ୍ତୁ କଣ ଡ୍ରବ୍ୟାକ୍ ହେଲା? କାହିଁକି କେଜରିୱାଲ, ତାମାନେ ଯୋଉ କେଜରିୱାଲ ଯେମିତି କହୁଛନ୍ତି ଏବଂ ସେ ଯାହା ମଧ୍ୟ କହୁଥିଲେ ଯେ ବିକାଶର ମୁଦ୍ଦା, ସେ ଯାହା ବିକାଶ କରିଛନ୍ତି ତାକୁ ଲୋକ ଦେଖିଲେ ଏବଂ ଆପଣ ଜାତୀୟ ମୁଦ୍ଦାକୁ ବେଶୀ ଗୁରୁତ୍ୱ ଦେଲେ, ସେଇଟା ହିଁ ଆପଣଙ୍କ ପାଇଁ ଡ୍ରବ୍ୟାକ୍ ହେଲା କି?
ବିକାଶ କିଛି ନାହିଁ, ବିକାଶ ଫିକାଶ କିଛି ନାହିଁ। ଗୋଟେ ପା କହିଲି ଆଗରୁ, ମୁଁ କହୁଥିଲି ଗୋଟିଏ କଲେଜ ସେ କରିଛନ୍ତି, ନୂଆ କଲେଜଟେ ଗୋଟିଏ କଲେଜ କରିଛନ୍ତି? ନୋ। ସେ କ୍ଲାସରୁମ୍ ଥିଲା, କ୍ଲାସରୁମ୍ 20,000 କ୍ଲାସରୁମ୍ ବଢ଼େଇଛନ୍ତି, ସ୍ମାର୍ଟ କ୍ଲାସରୁମ୍ କରିଛନ୍ତି 20,000।
ଫ୍ରି ପାଣି, ଶସ୍ତା ସ୍କୁଲ ଫିସ୍ ବଢିନି।
ଫ୍ରି ତ ସବୁ। ବର୍ତ୍ତମାନ ଆମ ଷ୍ଟେଟରେ ଆମେ ସେୟା ଦେଖୁଛୁ।
କେଜରିୱାଲଙ୍କ ପ୍ରଚାର ଯଦି ଆପଣ ଦେଖିବେ
ଶୁଣନ୍ତୁ, ଆମ ଷ୍ଟେଟରେ ଆମେ ସେୟା ଦେଖୁଛୁ।
କହୁଥିଲେ ଯେ ଯଦି ବିକାଶ ହେଇଛି ଆପଣ ଭୋଟ ଦିଅନ୍ତୁ, ଲୋକମାନେ ଏତେ ମୂର୍ଖ ନୁହନ୍ତି, ଲୋକମାନେ ଦେଖିଲେ ବିକାଶ ସେଇଥିପାଇଁ
ଲୋକମାନେ ଏକଦମ ମୂର୍ଖ। ନାଇଁ, ଲୋକମାନେ ଏକଦମ ମୂର୍ଖ, କାରଣ ଲୋକମାନେ ବୁଝୁନାହାନ୍ତି, ତା ଭିତରକୁ ଯାଉନାହାନ୍ତି, ଲୋକମାନେ ଏକଦମ ମୂର୍ଖ।
ତାହେଲେ ଆପଣ ପ୍ରଚାର କାହା ପାଇଁ କରୁଥିଲେ ବାବୁ? ଯଦି ଲୋକମାନେ ମୂର୍ଖ, ଆପଣ କାହା ପାଇଁ ପ୍ରଚାର?
ସବୁଗୁଡ଼ା ପୁରା ଫ୍ରିରେ ଚାଲିଛି, ଫ୍ରିରେ ଯିଏ ଦେବ ସେ ଭୋଟ ପାଇବ। You go there, you stand yourself and you will get vote. You give all things in free. ପାଇବ। ଏଇଟା କ'ଣ ଶାସନ? ଏଇଟା ମୋଟେ ଶାସନ ନୁହଁ, ଏଇଟା ମୋଟେ ଶାସନ ନୁହଁ। ଯୋଉ ନ୍ୟାସନାଲ ଇସ୍ୟୁ ଆମେ କାଢିଛୁ, ସେଇଟା ହିଁ ହେଉଛି ଦେଶର ଭାଗ୍ୟ ନିୟନ୍ତ୍ରଣ କରିବ, ତାପରେ ଆମେ ଯାଉଛୁ। କିନ୍ତୁ ଏଇ ଯୋଉ ଫ୍ରିରେ ଦେଇ ଯେ ଜିତିଯିବା, ଏଇଟା ବଡ଼ କଥା ନୁହଁ କି ବେଶୀ ଦିନ ରହିବ ନାହିଁ।
ନ୍ୟାସନାଲ ଇସ୍ୟୁ ପୂର୍ଣ୍ଣ ବାବୁ, ଯଦି ଆମେ ସବୁ କଥା ଦେଖିବା, ନ୍ୟାସନାଲ ଇଲେକ୍ସନ କଥା ଯଦି କହିବା, ଲୋକାଲ ଇସ୍ୟୁ ସବୁବେଳେ ଡିଫରେଣ୍ଟ ହେଇଛି, ଭୋଟର୍ସଙ୍କ ମୁଡ୍ ବାରମ୍ବାର ଏଟା ସୂଚେଇଛି।
ଏଇଟା ମୋଟେ ବେଶୀ ଦିନ ରହିବ ନାହିଁ। ଆପଣ ଯଦି ଏକଥା କହୁଛନ୍ତି, ତାହେଲେ ତାକୁ କାହିଁକି କହୁଛନ୍ତି?
ତା ସତ୍ତ୍ୱେ ଆପଣ ଜାତୀୟ ହଁ
ନାଇଁ, ଆପଣ ଯଦି ଏକଥା କହୁଛନ୍ତି, ନ୍ୟାସନାଲ ଇସ୍ୟୁ ଏବଂ ଷ୍ଟେଟ୍ ଇସ୍ୟୁ ଅଲଗା ଅଲଗା ଅଛି, ଆଉ ସେ 56 ଭୋଟ ପାଇଥିଲୁ, ଆମେ ଏତେଟା ପାଇଥିଲୁ, ସେୟାକୁ ତୁଳନା କାହିଁକି କରୁଛନ୍ତି?
ନାଇଁ, ଦିଲ୍ଲୀର ମୁଦ୍ଦାକୁ ନେଇ କେଜରିୱାଲ ଓହ୍ଲେଇଥିଲେ, ଦିଲ୍ଲୀର ବିକାଶ କଥା ସେ କହିଥିଲେ ଏବଂ ସେଇଥିପାଇଁ ସେ ଭୋଟ ପାଇଲେ।
ସିଏ ଶୁଣନ୍ତୁ,
ବର୍ତ୍ତମାନ କହିବା କଥା ଯେ ଦିଲ୍ଲୀର ମୁଦ୍ଦାକୁ ଆପଣମାନେ ନ ଉଠାଇ ଭୁଲ କଲେ କି?
ନାଇଁ, ସିଏ ଦିଲ୍ଲୀର ମୁଦ୍ଦା ସିଏ ଉଠେଇଥିଲା। ଆମେ ମଧ୍ୟ, ଆପଣ ଯାଆନ୍ତୁ ଆମର ମ୍ୟାନିଫେଷ୍ଟୋ ଦେଖିବେ, ଆମେ ଯେଉଁ ଇଲେକ୍ସନ ପୂର୍ବରୁ ବାହାର କରିଥିଲୁ ମ୍ୟାନିଫେଷ୍ଟୋ ଫର ଡେଲି, ସେଥିରେ ମଧ୍ୟ ଦିଲ୍ଲୀ କଥା କୁହାହେଇଥିଲା। ସେଟା ନ୍ୟାସନାଲ ଇସ୍ୟୁ ମୋଟେ ଗୋଟିଏ ନାହିଁ, ସେଇଟା କୁହାହେଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପଶି ଆସିଲା ସାହିନବାଗ, ଏଇ ଯେଉଁ ସବୁ କଥା, ସାହିନବାଗ କ'ଣ ଆମେ କରିଥିଲୁ? ସାହିନବାଗ କିଏ କରିଥିଲେ? ସାହିନବାଗ କରିଥିଲା କଂଗ୍ରେସ ଆଣ୍ଡ ଆପ୍। କିନ୍ତୁ ଆମେ ବରଂ ପ୍ରଶାସନିକକୁ ଆମେ ଧନ୍ୟବାଦ ଦେବା, ବହୁତ ଦେଖେଇକିରି ସେମାନେ ଧୈର୍ଯ୍ୟ ଦେଖେଇକିରି ସେ ବିଷୟରେ ଚୁପ୍ ରହିଛନ୍ତି। ସେ କ'ଣ ହେଇଛି ହେଇଯାଉ, କାରଣ ସେଟାକୁ ଆମେ ଯଦି ଇଣ୍ଟରଫିୟର କରିଥାନ୍ତୁ ତା ଭିତରେ, ସେ ଗୋଟେ ବର୍ଷ୍ଟ କରିଥାନ୍ତା, ସେଇଟା ଆମେ କରିଛୁ। ତେଣୁ ଏଇଟା ପାଇଁ ଆମେ ଏତେ ଚିନ୍ତିତ ନୁହଁ ଯେ ଦିଲ୍ଲୀ ହାଟ ଚାଲିଗଲା, ମୋଟେ ନୁହେଁ। Delhi is nothing for us. Delhi ଜିତିଥିଲା, ହଁ, ଭଲ ହେଇଥାନ୍ତା, ଷ୍ଟେଟ୍ କ୍ୟାପିଟାଲଟା ଆମ ହାତରେ ରଥାନ୍ତା। ଷ୍ଟେଟ୍ କ୍ୟାପିଟାଲ ଯଦି ଆମ ହାତରେ ବର୍ତ୍ତମାନ ନ ରହିବ, ଭାରି ଗୋଟେ ବିରାଟ ଜିନିଷ ହେଇଯିବନି। ଆଉ ମୋଦି ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଦେବେନି କି ଅମିତ ଶାହ କୁଆଡ଼େ ଚାଲିଯିବେନି କିମ୍ବା ଆମେ ଶୁଣନ୍ତୁ,
ଆପଣଙ୍କର ପ୍ରଚାର ଦେଖି ପ୍ରଚାର ଦେଖି ଲାଗୁଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଭର୍ସେସ ମୁଖ୍ୟମନ୍ତ୍ରୀ କେଜରିୱାଲ।
ପ୍ରତ୍ୟେକ ଇଲେକ୍ସନରେ ମୋଦି ସବୁଠିକି ଯାଆନ୍ତି, ବଡ଼ ବଡ଼ ଇଲେକ୍ସନରେ, ଏବଂ ସବୁଠି ସେ ଲିଡ଼ିଂ ନିଅନ୍ତି ଏବଂ ସେ ହେଉଛନ୍ତି ଷ୍ଟାର ପ୍ରଚାରକ ପାର୍ଟିର ଏବଂ ତାଙ୍କ ଉପରେ ପାର୍ଟି ଅନେକାଂଶରେ ନିର୍ଭର କରେ ଏବଂ ସିଏ ଏବଂ ଅମିତ ଶାହ ନେତୃତ୍ୱ ନେଇକରି ସବୁ କରନ୍ତି। ସବୁ ଯେତେ ଷ୍ଟେଟ୍ ଇଲେକ୍ସନ ଦେଖନ୍ତୁ, ସେଇମାନେ ହିଁ କରିଛନ୍ତି। ଆମର ଷ୍ଟେଟ୍ ଲିଡର ଅପେକ୍ଷା ଏଇ ଦୁଇ ଜଣ ନ୍ୟାସନାଲ ଲିଡର ସବୁଥିରେ ନେଇ କରୁଛନ୍ତି।
ଠିକ ଅଛି।
ସେଇ ଆଦର୍ଶରେ ଆମେ ଚାଲିଛୁ।
ଆଜ୍ଞା, ପୁନଃ ମୁଁ ଫେରିବି ଆପଣଙ୍କ ପାଖକୁ।
ହଁ।
ପ୍ରଶାନ୍ତ ପଟ୍ଟନାୟକ ଆମ ସହିତ ଅନେକ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆପଣଙ୍କର କ୍ୱିକ୍ ରିଆକ୍ସନ ଗୋଟେ ଚାହିଁବି ଯେ ବର୍ତ୍ତମାନ ଯାହା ଟ୍ରେଣ୍ଡ, ଆପ୍ 50ଟି ସିଟ୍ରେ ଆଗରେ ଅଛି, ବିଜେପି 20ଟି ସିଟ୍ରେ ଆଗରେ ଅଛି, ଯଦି ବା ଭୋଟ ସେୟାର ବଢ଼ିଛି। ଏବଂ ଆପଣ ପୂର୍ଣ୍ଣବାବୁଙ୍କର ବିଜେପିର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ କହିବା କଥା ସେମାନେ ଦିଲ୍ଲୀକୁ ନେଇ ଏତେ ଚିନ୍ତିତ ନାହାନ୍ତି, କିନ୍ତୁ ଯେତେବେଳେ ପ୍ରଚାର କରୁଥିଲେ ସେତେବେଳେ ତ ଲାଗୁଥିଲା ଯେ ବିଜେପି ପାଇଁ ଏଇଟା ସମ୍ମାନର ପ୍ରଶ୍ନ।
ନିଶ୍ଚିତ ଭାବରେ ଯିଏ ଯାହା କୁହନା କାହିଁକି, ଏଇଟା ଯେ ନିଶ୍ଚିତ ଭାବରେ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, ଏଥିରେ ସନ୍ଦେହ ନାହିଁ। କାରଣ ବିଜେପି ଧରି ନେଇଥିଲା ଯେ ଏଥର କେଜରିୱାଲ ଆସିବେ ନାହିଁ। କାରଣ ମୁଁ ଦିଲ୍ଲୀରେ ଥିଲି ଏବଂ ଦିଲ୍ଲୀର ଜନସାଧାରଣଙ୍କ ସହିତ, ଦିଲ୍ଲୀର ମିଡ଼ିଆ ସହିତ ଏବଂ ଦିଲ୍ଲୀର ବିଭିନ୍ନ ରାଜନୈତିକ ଦଳ ସହିତ, ଏପରିକି ବିଜେପି ଦଳର ବହୁ ନେତୃବର୍ଗଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଥିଲା ଦିଲ୍ଲୀରେ। ଏବଂ ସେଠି ସେମାନେ ଧରି ନେଇଥିଲେ ଯେ ଏଥର କେଜରିୱାଲ ଆସିବେନି, କାରଣ ଏମାନେ ତାଙ୍କର ସବୁ କଳ ବଳ କୌଶଳ ବ୍ୟବହାର କରି ତାପରେ ଏ ଯେଉଁ ଆମର ସିଏ ପ୍ରଭୃତିକି ନେଇକି ଯେଉଁ ସବୁ
ସିଏଏ, ଏନଆରସି, ଶାହିନବାଗ ଏଇ ସବୁକୁ ପ୍ରସଙ୍ଗ କରାଗଲା, ଜାତୀୟ ମୁଦ୍ଦା ସବୁକୁ ପ୍ରସଙ୍ଗ କରାଯାଉଥିଲା।
ଏସବୁ ଜିନିଷ ଘଟିଲା ଏବଂ ସେଠି ଦେଖାଗଲା ଯେ ଯେଭଳି ଭାବରେ ଶେଷ ମୁହୂର୍ତ୍ତରେ ଆପଣ ଦେଖିଥିବେ, ସେ ଯେଉଁ କଲେଜରେ, ମହିଳା କଲେଜରେ ପଶିକରି ଯେଭଳି ଭାବରେ ଗୁଣ୍ଡାରାଜ ଚାଲିଲା ଏବଂ ସେ ଯେଉଁ ଝିଅମାନଙ୍କର ଯେଉଁ ଇଣ୍ଟରଭ୍ୟୁରେ ଆପଣ ଦେଖିଥିବେ କିଭଳି ଭାବରେ ତାଙ୍କୁ ଗୁଣ୍ଡାମାନେ ଅତ୍ୟାଚାର କଲେ, ଏଭଳି କି ପାଶବିକ ଅତ୍ୟାଚାର କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତା ଫଳରେ ଯଦି ସେଇଟାକୁ ବିଜେପିର ନେତାମାନେ ସେ ଜିନିଷଟାକୁ ସପ୍ରେସ୍ କରିଦେଇଥାନ୍ତେ, ଏଭଳି ତାଙ୍କର ମାନଙ୍କୁ ପରାମର୍ଶ ଦେଇଥାନ୍ତେ ଯେ ତୁମେ ଏଭଳି କାମ କର ନାହିଁ, ତା ନ କରିକିରି ସେମାନେ ମାନେ ସେମାନଙ୍କୁ ଉତ୍ସାହିତ କଲା ଭଳି ମାନେ ଲୋକମାନେ ଅନୁଭବ କଲେ ଏବଂ ଯେଉଁ ଶିକ୍ଷିତ ଲୋକମାନେ ଅଧିକାଂଶ ଭୋଟ ଦେବା ପାଇଁ ଗଲେ ନାହିଁ ଦିଲ୍ଲୀରେ।
ଏକ୍ଜାକ୍ଟଲି।
ସେଇଟା ହେଉଛି ଗୋଟେ ମେଜର ଡିଫିକଲ୍ଟି।
ଡ୍ରବ୍ୟାକ୍।
ହଁ, କାରଣ ସେଠି ଯଦି ଶିକ୍ଷିତ ଲୋକମାନେ ଯେତେବେଳେ ଆଲୋଚନା କରନ୍ତି, ସେତେବେଳେ ସେମାନେ ନିଶ୍ଚିତ ଭାବରେ ମୋଦି ସରକାର ଉପରେ ସନ୍ତୁଷ୍ଟ ପ୍ରକାଶ କରୁନଥିଲେ ଅଧିକାଂଶ, କିନ୍ତୁ ସେମାନେ ଭୋଟ ଦେବା ପାଇଁ ଅଧିକାଂଶ ଲୋକ ଯାଇନାହାନ୍ତି, ଯାହାଫଳରେ କି କେଜରିୱାଲଙ୍କର ଏଥିରେ ଯେଉଁ ସବୁ ଲୋକପ୍ରିୟତା ଥିଲା, ସେଇଟା ପୁନଃ ଯାହା କହୁଥିଲେ, ସେଠି ବହୁତ ବହୁତ ସେମାନେ ଯେଉଁ ସବୁ ମାଗଣା ଦେଇଛନ୍ତି ସପ୍ସ, ଏ ସପ୍ସ ଗୁଡ଼ାକ ଦିଲ୍ଲୀର ଜନସାଧାରଣଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ, ହଁ, ସେଇଟା ବହୁତ ଭଲ କାମ ଦେଇଛି, ବହୁତ ବହୁତ ଭଲ କାମ ଦେଇଛି।
ସେଇଟା ହିଁ କାମ ଦେଇଛି। ଆଜ୍ଞା।
କାରଣ ମୁଁ ଦିଲ୍ଲୀରେ ଯେଉଁ ଘରଟାରେ ରହେ, ସେ ଘରେ ଏଥର ଇଲେକ୍ଟ୍ରିସିଟି ବିଲ୍ ଜିରୋ ହେଇକି ଆସିଛି ଏବଂ ୟା ପୂର୍ବ ମାସରେ ମାଇନସ୍ ଆସିଥିଲା। ତାମାନେ ମୋ ପୁଅ ଯେଉଁ ଘରଟା ଅଛି,
ସହିତ ପଟ୍ଟନାୟକ, ଆମେ କହିପାରିବା ଯେ ପ୍ରକୃତରେ ଯଦି କେଜରିୱାଲ ସରକାର କଥା ଦେଖିବା, 2013 କଥା ଛାଡ଼ନ୍ତୁ, ଅଳ୍ପ ଦିନ ପାଇଁ ସରକାର କଲେ, ତାପରେ ଭାଙ୍ଗିଲା। 2015ରେ ସେ ଏକୁଟିଆ ଆପ୍ ନିଜ କ୍ଷମତାରେ ସରକାର ଗଠନ କଲା, ସେଇଟା ହିଁ ତା ପାଇଁ ପରୀକ୍ଷାର ସମୟ ଥିଲା ସେଇ 5 ବର୍ଷ, ଏବଂ ସେ ପରୀକ୍ଷାରେ ସେ ସଫଳ ହେଇଛି, ମେଜରିଟି ଭୋଟ ପାଇଲା, 3ଟି ଭୋଟ।
ହଁ, ଏବଂ ମେଜରିଟି ଭୋଟ ପାଇଲା କେବଳ, କେବଳ ଏମାନେ ପାଇଲେ ମୋଟ 3ଟି ସିଟ୍ ପାଇଥିଲେ।
ହଁ, ଏବଂ ତାପରେ ଠିକ ପରୀକ୍ଷାର ସମୟ ଥିଲା କେଜରିୱାଲଙ୍କ ପାଇଁ ଏବଂ କେଜରିୱାଲ ଯେତେବେଳେ ପ୍ରଚାର ମଧ୍ୟ କରୁଥିଲେ, ସେ ମଧ୍ୟ କହୁଥିଲେ ଦିଲ୍ଲୀର ଭୋଟର୍ସ ମାନଙ୍କୁ, ଯଦି ବିକାଶ ହେଇଛି ଆପଣ ତାହେଲେ ଭୋଟ ଦିଅନ୍ତୁ। ତା ମାନେ ଦିଲ୍ଲୀର ଭୋଟର ମାନେ ନିଜେ ଉପଲବ୍ଧି କରିଛନ୍ତି, ଯେମିତିକି ଆପଣ କହୁଛନ୍ତି ଯେ ପ୍ରକୃତରେ ବିକାଶ ହେଇଛି, ସେଇଥିପାଇଁ କେଜରିୱାଲଙ୍କୁ ଭୋଟ ଦେଇଛନ୍ତି, ସେଇଥିପାଇଁ କେଜରିୱାଲ ଆଗରେ ଅଛନ୍ତି।
ନାଇଁ, ଦିଲ୍ଲୀରେ ନିଶ୍ଚିତ ଭାବରେ ବିକାଶ ହେଇଛି, ଏଥିରେ ସନ୍ଦେହ ନାହିଁ। କାରଣ ବିଜେପି ତାଙ୍କର ଗୋଟେ ବଡ଼ ପ୍ରୋବ୍ଲେମ ହେଲା, ବିଜେପିରେ କେଜରିୱାଲଙ୍କୁ ମୁକାବିଲା କରିବା କେଉଁ ନେତା ସେମାନେ ନିର୍ଦ୍ଧାରଣ କରିପାରିନଥିଲେ। ବିଜେପିର କୌଣସି ମାନେ ଯଦି ଜିତିବ କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ବିଜେପି କି ସେଠି ଦିଗ୍ଦର୍ଶନ ଦେବ ଏବଂ ବିଜେପି କିଏ ଲିଡ୍ କରିବ, ଏକଥା ସେମାନେ ନିଷ୍ପତ୍ତି କରିପାରିନଥିଲେ ବା ଘୋଷଣା କରିପାରିନଥିଲେ, ଯେଉଁଥିରେ କି ବିଜେପି କର୍ମୀମାନେ ମଧ୍ୟ ଟୋଟାଲି କନଫ୍ୟୁଜ୍ ଥିଲେ ଏବଂ ସେମାନେ ସମସ୍ତେ କହୁଥିଲେ ଯେ ଆମର ଯେଉଁ ନିଜ ନିଜ ଦଳ ମଧ୍ୟରେ ଯେଉଁ ଅନ୍ତର୍ବିବାଦ ଚାଲିଛି, ସେ ଅନ୍ତର୍ବିବାଦ ହିଁ ବିଜେପି ପାଇଁ କାଳ ହେବ। ତେଣୁ ତାହା ହୁଏତ ହେଲା ଏବଂ ବିଜେପିର ଏପର୍ଯ୍ୟନ୍ତ ଯେଉଁ ସିଟ୍ ଗୁଡ଼ିକ ପାଇଛି, ସେ ସିଟ୍ ଗୁଡ଼ିକ କିଭଳି ଭାବରେ ପାଇଛି ବିଜେପି ଜାଣିଛି ଏବଂ କ'ଣ ପାଇଁ କେଜରିୱାଲଙ୍କର ମାନେ କିଛି ସିଟ୍ ଆସନ ହରାଉଛନ୍ତି, ସେଇଟା ମଧ୍ୟ କେଜରିୱାଲ ନିଜେ ଅନୁଭବ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ନିର୍ବାଚନ, ଏଇଟା ନିଶ୍ଚୟ ବିଜେପି ଲୋକ ନେତାମାନଙ୍କୁ, ଏପରିକି ମୋଦିଜୀ ଏବଂ ଅମିତ ଶାହଜୀଙ୍କି ନିଶ୍ଚିତ ଭାବରେ ଏକ ଗୋଟେ ଉଚିତ ଶିକ୍ଷା ଦେବ ବୋଲି ମୁଁ ଭାବୁଛି।
ସମୀକ୍ଷାର ବଳ ବିଜେପି ପାଇଁ।
ଏବଂ ସେମାନେ ବର୍ତ୍ତମାନ ଯେଉଁ ସବୁ ଜିନିଷ ଗୁଡ଼ାକ ଲୋକମାନଙ୍କ ଉପରେ ନଦି ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଖିଥିବେ କାଲି ନା ପରଦିନ ଦିଲ୍ଲୀର ପ୍ରେସ୍ କ୍ଲବରେ ସବୁ ସାମ୍ବାଦିକମାନେ ନିଷ୍ପତ୍ତି କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଆମମାନଙ୍କୁ ମାନେ ସ୍ୱାଧୀନ ଭାବରେ କାମ କରିବାର ସୁଯୋଗ ଦିଆଯାଉ ଏବଂ ଆମକୁ ଆମେ ଯେଭଳି ଭାବରେ ସରକାରଙ୍କର ଇଏ କରିବୁ, ମାନେ ଯେଭଳି ଭାବରେ ଜନସାଧାରଣଙ୍କର କଥାକୁ ରିପୋର୍ଟ କରିପାରିବୁ, ଆମକୁ ସୁବିଧା ଦିଆଯାଉ, ଆମକୁ ଗୋଟେ ତମ କଏଦୀ ଭଳିଆ କରିକି ରଖ ନାହିଁ। ତେଣୁକରି ବର୍ତ୍ତମାନ କ'ଣ ହେଇଛି ନା, କାଶ୍ମୀରଟା ଯେଭଳି ଭାବରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ କ୍ରିଏଟ୍ କରୁଛି ଚାରିଆଡ଼େ, ସେଭଳି ଭାବରେ ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ସଚେତନ ଜନସାଧାରଣ ଆସ୍ତେ ଆସ୍ତେ ଏ ଯେଉଁ ସିଏଏ ବିରୁଦ୍ଧରେ ବା ଅନ୍ୟାନ୍ୟ ସବୁ ଯେଉଁ ଏମାନଙ୍କର ଯେଉଁ ତ୍ୱରିତ ପଦକ୍ଷେପ ନେଲେ, ଯାହାର କି ଇମିଡ଼ିଏଟଲି ଆବଶ୍ୟକତା ନଥିଲା ବୋଲି ସମସ୍ତେ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ମୋଦିଜୀ ଏବଂ ଅମିତ ଶାହଜୀ ଏବଂ ବିଜେପି ଦଳ ଗୋଟିଏ ମୋଟାମୋଟି ଦେଖିଲେ ସେ କ୍ରମେ ଅନପପୁଲାର ହେବା ପାଇଁ ଆରମ୍ଭ କରିଛି।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗୋଟେ ଭଲ ପ୍ରସଙ୍ଗ ଉଠେଇଲେ। ଆପଣ ଯାହା କହିଲେ ଯେ ବିଜେପି ପ୍ରକୃତରେ କନଫ୍ୟୁଜ ଥିଲା, କାରଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ତାକୁ ସେ ଡିକ୍ଲେୟାର କରିନଥିଲା ଏବଂ ଯାହାକୁ କେଜରିୱାଲ ବାରମ୍ବାର କହୁଥିଲେ ଯେ ବିଜେପି ପ୍ରକୃତରେ ଡିକ୍ଲେୟାର କରୁ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସେଟା ସେ ଡିକ୍ଲେୟାର କରିନଥିଲା। ୟାର ଯଦି ବିଜେପି ପରିପ୍ରେକ୍ଷୀରେ ଆମେ ଦେଖିବା, ଏଇଟା କହିପାରିବା କି 2013ରେ ଯେତେବେଳେ ଇଲେକ୍ସନ ଲଢ଼ିଲା ବିଜେପି, ସେତେବେଳେ ହର୍ଷବର୍ଦ୍ଧନକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ କରାଯାଇଥିଲା ଏବଂ 2013ରେ ମେଜରିଟି ପାଇଲା ନାହିଁ ବିଜେପି, ଯେଉଁଥିପାଇଁ କି କଂଗ୍ରେସ ଏବଂ ଆପ୍ ମିଳିତ ଭାବେ ସରକାର ଗଠନ କଲେ। 2015ରେ କିରଣ ବେଦୀଙ୍କୁ ସେମାନେ ପ୍ରୋଜେକ୍ଟ କଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଏବଂ ଗୁରୁତର ଭାବରେ ହାରିଲା ବିଜେପି, ମାତ୍ର 3ଟି ସିଟ୍ ହାତେଇଲା। ଏବଂ ସେଇଥିପାଇଁ କି ଏଥର କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ କରି ମୋଦିଙ୍କ ଫେସ୍ ଭ୍ୟାଲୁରେ ଲଢ଼ିବାକୁ ଚାହିଁଲା ବିଜେପି ଏବଂ ସେଇଥିପାଇଁ ହିଁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଡିକ୍ଲେୟାର କରାଗଲା ନାହିଁ।
ହଁ, ଏଥର ଭର୍ଚୁଆଲି this was election ଯେ ମୋଦି ଭର୍ସେସ୍ କେଜରିୱାଲ।
ପ୍ରଧାନମନ୍ତ୍ରୀ ମୋଦି ଭର୍ସେସ୍ ମୁଖ୍ୟମନ୍ତ୍ରୀ କେଜରିୱାଲ, ଏହା ତ ପ୍ରଚାର ମଇଦାନରୁ ହିଁ ଜଣା ପଡି ଯାଉଥିଲା।
ଏଇଟା ତ ସ୍ପଷ୍ଟ ହେଇଯାଇଥିଲା। ଏବଂ ଆପଣ ଜାଣିଥିବେ ଯେଭଳି ଓଡ଼ିଶା ଇଲେକ୍ସନରେ ମୋଦିଜୀ ଆଉ ଅମିତ ଶାହଜୀ ଏଭଳି ସବୁ ନେତାମାନେ ଆସିକରି କହିଲେ ଯେ ନବୀନ ପଟ୍ଟନାୟକ ଉଖାଡ଼କେ ଫେକ୍ ଦୋ ଏବଂ ଆମେ ଏଠି 120 ବା 121ରୁ ଅଧିକ ଆସନ ଜିତିବୁ, ସେଭଳି ଭାବରେ ବିଜେପିର ନେତାମାନେ ସେଠି ବାହାସ୍ଫୋଟ ମାରୁଥିଲେ। କିନ୍ତୁ ଜନସାଧାରଣଙ୍କୁ ଜଣାଥିଲା ଯେ ଏମାନେ କେବେ ହେଲେ ଯାହା ଆଶା କରୁଛନ୍ତି ତାହା ପାଇବେ ନାହିଁ। ଏବଂ ଏପରିକି ବିଜେପିର କିଛି ମାନେ ତୁଙ୍ଗ ନେତା ସେମାନେ କହୁଥିଲେ ଯେ ଆମେ ଏଥର କେଜରିୱାଲ ଯେଉଁ ପୋଜିସନରେ ଥିଲେ, ଆମେ ଏଥର ସେଇ ପୋଜିସନରେ ରହିବୁ ଏବଂ କେଜରିୱାଲଙ୍କ ଦଳ ମୋଟେ 3ଟି ଆସନ ପାଇବ। କାରଣ ସେମାନେ ତାଙ୍କର ଯେଉଁ ଗ୍ରାଉଣ୍ଡ ୱାର୍କଟାକୁ ଯଥେଷ୍ଟ ଷ୍ଟ୍ରଙ୍ଗ କରୁଥିଲେ। ତାଙ୍କ ହାତରେ ଅର୍ଥବଳ ଥିଲା, ବାହୁବଳ ଥିଲା ଏବଂ ତାଙ୍କ ହାତରେ ସାଙ୍ଗଠନିକ ଦକ୍ଷତା ଥିଲା। ଏବଂ ଆପଣ ଦେଖିବେ ଯେଉଁ ଇଲେକ୍ସନ୍ ହେଲା, ଏ ଇଲେକ୍ସନରେ ଦିଲ୍ଲୀର ସମସ୍ତ MP, BJP MP ସମସ୍ତେ ପ୍ରଚାର କରୁଥିଲେ ଏବଂ ଓଡ଼ିଶାରୁ ବୋଧେ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ବହୁ ଏମ୍ପି ମାନଙ୍କୁ
ଓଡ଼ିଆ ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ଏମ୍ପି ଯାଇ ସେଠାରେ ଡେରା ପକାଇଥିଲେ। ପ୍ରଧାନମନ୍ତ୍ରୀ ନିଜେ ଥିଲେ, ଗୃହମନ୍ତ୍ରୀ ସିଏ ଆସି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ଥିଲେ, ଯୋଗୀ ଆଦିତ୍ୟନାଥ, କଳ ବଳ କୌଶଳ ସବୁ ଲଗାଇ ଦେଇଥିଲା। ତା ସତ୍ତ୍ୱେ ବିଜେପି ଉପରେ ଭରସା କରିପାରିଲା ନାହିଁ ଦିଲ୍ଲୀର ଭୋଟର୍ସ ମାନେ।
ନାଇଁ, ଦିଲ୍ଲୀର ଭୋଟର ମାନେ ସେଭଳି ଭାବରେ ମାନେ ଅନ୍ଧ ନୁହନ୍ତି ଏବଂ ଦିଲ୍ଲୀର ଭୋଟର ମାନେ ସବୁ
ପୂର୍ଣ୍ଣବାବୁ ତ କହୁଥିଲେ, ଆପଣ ଶୁଣିଥିଲେ, ବିଜେପି କହିବା କଥା ଯେ ଦିଲ୍ଲୀର ଭୋଟର୍ସ ମାନେ ମୂର୍ଖ।
ହଁ, ଦିଲ୍ଲୀର ଭୋଟର ମାନେ ମୂର୍ଖ ବୋଲି ବିଜେପି ଲୋକ ଭାବିବା ସ୍ୱାଭାବିକ। କାରଣ ସେମାନେ ଯଦି ମୂର୍ଖ ହେଇଥାନ୍ତେ ତେବେ ଏଥିରେ ବିଜେପିର ପ୍ରଚାର
नहीं है, लेकिन जो एग्जिट पोल थे उससे तो बहुत अच्छे और आगे जो होगा फिर हम आपसे बात करेंगे। हम जैसे भी हैं आपके सामने हैं।
आप मानते हैं कि 2:30 बजे के बाद जो वोट गिरे हैं वो सब आपके वोटर हैं, आप ये कहना चाह रहे हैं?
अब देखिए ना, सामने हमारा अनुमान यही है, अब थोड़ी देर में शुरू होगा और वो देखना बहुत इंटरेस्टिंग होगा।
मनोज जी, एक बूथ पे एक ईवीएम में सुबह से ईवीएम तो वही रहता है, अगर एक ईवीएम खुला होगा तो उसमें सुबह वाले वोट भी होंगे, शाम वाले वोट भी होंगे।
नहीं, लेकिन
मतलब शाम का ईवीएम शिफ्ट होगा।
अलग अलग चरण होता है ना, इसी के लिए कहते हैं ना प्रथम चरण, द्वितीय चरण, चौथा चरण, पांचवा चरण, छठा चरण, 10वां, 11वां, वो तो उसी से आता है। तो उसी में
आपको लगता है सर पार्टी अध्यक्ष के तौर पर आप कार्यकर्ताओं से क्या कहेंगे? पार्टी अध्यक्ष
मैं सभी कार्यकर्ताओं से कहूंगा, आप बिल्कुल अभी तो निराशा की कोई बात नहीं है। अभी जो एग्जिट पोल दिखाया उससे हम ज़्यादा, बहुत ज़्यादा पा रहे हैं, 2 दिखाया हम 22 पा रहे हैं, तो अभी निराश नहीं हो कोई। और अभी जो हमारी जानकारी है 27 सीटों पे मात्र 1000 वोटों का, 700 से 1000 वोटों का अंतर है। तो ये तो दो दो एक एक चरण में भी खुलने में भी ये इधर उधर हो सकता है।
मनोज जी, सौरभ भारद्वाज ने एक ट्वीट किया है और बीजेपी पर कटाक्ष किया है और ये कहा कि आज मंगलवार को हनुमान जी के भाजपा की लंका में आग लगा दी।
अब इस तरह की अहंकारी बातें नहीं करनी चाहिए और ये समय नफरत और अहंकार दिखाने का नहीं है। अपने पॉजिटिव आशा के साथ अगले बाकी चरण के जो रिजल्ट आ रहे हैं उसका इंतजार करिए।
टारगेट कम किया है मनोज जी आपने, जो टारगेट आपका था 48, जो आपने कहा था मेरा ट्वीट सेव कर लो, वो कुछ नीचे आया है? 48 से 40 आया हो, 35 आया हो या और नीचे आया हो?
देखिए, किसी के भी उत्साह में कमी नहीं होनी चाहिए। तो जो हमको 2 दिया होगा 22 आ रहा है तो उनको भी सोचना चाहिए।
सर अभी भी आपका ट्वीट सेव रखिए ना, हम लोग रखा हुआ है।
नहीं, बिल्कुल रखना ही चाहिए। मैं प्रदेश का अध्यक्ष हूं और मेरी वाणी में रिजल्ट के पहले हतोत्साह आना भी नहीं चाहिए।
क्या कितने आश्वस्त हैं सर आप?
किसको?
रिजल्ट को लेकर कितने आश्वस्त हैं?
अब मैं अभी आपको इतना ही बोल के जा रहा हूं कि जो हमें 2 से 11 जहां हमको एग्जिट पोल दे रहा था, उतने समय में तो हम 22-23 हैं।
तो आप संतुष्ट हैं? 22-23 को उपलब्धि मान रहे हैं आप बीजेपी के लिए?
उपलब्धि नहीं मान रहे हैं उसको, लेकिन हम जो सोच रहे हैं उतना तो अभी नहीं मिला हमें, लेकिन आगे जो आ रहा है अभी जो अगला इंतजार करिए, बहुत अच्छा होगा।
क्या लग रहा है बिहार वाली स्थिति होगी? आपको क्या लग रहा है बिहार में जैसे बीजेपी हार गई, कुछ ऐसा लग रहा है क्या आपको?
अरे भाई इस समय मैं सिर्फ आपसे ये कहने आया, मैं आप सबके समक्ष हूँ। हम अपनी अनुमान से अभी थोड़ा पीछे हैं, लेकिन जो 3 बजे के बाद की पोलिंग का अभी चरण खुलने वाला है, we should wait for that. I am still hopeful.
फिर आएंगे आप बात करने के लिए।
एकदम आपके साथ।
ମନୋଜ ତିୱାରୀଙ୍କ ପ୍ରତିକ୍ରିୟା, ଏବେ ବି ଆଶା ବାନ୍ଧିଛନ୍ତି ଯେ କେବେ କେତେବେଳେ ବି ପାସା ପଲଟିପାରେ ଏବଂ ବିଜେପି ଏବେ ବି ଆଗେଇ ପାରେ ବୋଲି ସେ ଆଶା ରଖିଛନ୍ତି ଏବଂ ସେ ସନ୍ତୁଷ୍ଟି ମଧ୍ୟ ଲାଭ କରିଛନ୍ତି ଯେ ଗତଥର ଅପେକ୍ଷା ଭୋଟ ପରସେଣ୍ଟେଜ ବଢ଼ିଛି। ଏକ୍ଜିଟ୍ ପୋଲ୍ରେ ଯେତିକି ସିଟ୍ ତାଙ୍କୁ ମିଳିଥିଲା, ଏକ୍ଜାକ୍ଟ ପୋଲ୍ରେ ତାଠୁ ଅଧିକ ସିଟ୍ ମିଳିଛି, ସେଇଥିରେ ମଧ୍ୟ ସେ ସନ୍ତୁଷ୍ଟି ଲାଭ କରିଛନ୍ତି। ଆ ଭିତରେ ଦୁଇ ଜଣ ଅତିଥି ଆମ ସହିତ ନୂଆ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ ଆପଣମାନଙ୍କ ସହିତ କରିଦେଉଛି। ଆମ ଗଣରେ ବିଜେପିରୁ ଉପସ୍ଥିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବଂ ଆମ ଗଣରେ କଂଗ୍ରେସରୁ ଉପସ୍ଥିତ ଅଛନ୍ତି ମନୋଜ ମହାପାତ୍ର। ସୀତା ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ସହିତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମନୋଜ ତିୱାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ଟ୍ରେଣ୍ଡ ଯାହା ରହିଛି, 49ଟି ସିଟ୍ରେ ଆପ୍ ଆଗରେ ରହିଛି, ବିଜେପି 21ଟି ସିଟ୍ରେ ଆଗରେ ରହିଛି। ଏବେ ବି ଆପଣ ମାନେ ଆଶା କରୁଛନ୍ତି ଯେ ପାସା ପଲଟି ପାରେ?
ନାଇଁ, ଦେଖନ୍ତୁ, ଯଦି ମନୋଜ ତିୱାରୀଙ୍କ କଥା ଯାହା ଆପଣ ଶୁଣୁଥିଲେ ତା ଯଦି ସତ୍ୟ ଥାଏ ଏବଂ ନିଶ୍ଚିତ ସତ୍ୟ ଥିବ, କଥା ହେଉଛି ବର୍ତ୍ତମାନ ମଧ୍ୟ 27ଟି ସିଟ୍ରେ ଭାରତୀୟ ଜନତା ପାର୍ଟିର ଯେଉଁ ଡିଫରେନ୍ସଟା ଆପ୍ ସହିତ ପାଖାପାଖି 700ରୁ 1000 ଭୋଟ ଭିତରେ ରହୁଛି। ତେଣୁ ଇଏ ବି ଗୋଟେ ବହୁତ ବଡ଼ ସଂଖ୍ୟା ଅଛି। ଯଦି କୌଣସି ଗୋଟେ ରାଉଣ୍ଡରେ ଯଦି କିଛି ବି ଏପଟ ସେପଟ ହେଇପାରେ, ତେଣୁ ସ୍ୱାଭାବିକ ଭାବରେ ଏକ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ହିସାବରେ ସେ କଥାକୁ ମଧ୍ୟ ଅପେକ୍ଷା କରିବାର ଆବଶ୍ୟକତା ଅଛି। କଥା ହେଉଛି, ଅନେକ ସମୟରେ ଆମେ ବି ଦେଖିଛୁ, ଗତ ନିର୍ବାଚନରେ ଓଡ଼ିଶାରେ ମଧ୍ୟ ଦେଖିଛୁ, ଗୋଟେ ଗୋଟେ ସିଟ୍ରେ ଆମେ 12,000 13,000 ମାଇନସ୍ ଥିଲା ପରେ ମଧ୍ୟ ଲାଷ୍ଟ ବେଳକୁ ଆମେ ଜିତିକିରି ମଧ୍ୟ ସେ ସିଟ୍ରେ ଆସିଛୁ। ତେଣୁ ବର୍ତ୍ତମାନ କାଉଣ୍ଟିଂ ଚାଲିଛି।
ଏବେ ବି ଜିତିବାର ଆଶା ଅଛି? ଏତେ ସିଟ୍
ନା, ଆଶା ତ ନିଶ୍ଚୟ ରଖିବୁ, ଆଶା ନିଶ୍ଚୟ ରଖିବୁ ଏବଂ ଆଶା ମଧ୍ୟ ଅଛି।
ନା, ଏଇଟା କନଫିଡେନ୍ସ ନା ଓଭର କନଫିଡେନ୍ସ?
ନାଇଁ, ଦେଖନ୍ତୁ, କନଫିଡେନ୍ସ ରହିବାର ଆବଶ୍ୟକତା ଅଛି। ଓଭର କନଫିଡେନ୍ସକୁ ଆମେ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଆମେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ପରିଶ୍ରମ କରୁଛୁ, ନିଷ୍ଠାର ସହିତ ପରିଶ୍ରମ କରୁଛୁ, ଇଲେକ୍ସନକୁ ସାମ୍ନା କରିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଲୋକଙ୍କର ଆଶୀର୍ବାଦ ମିଳିଛି। ତେଣୁ ନିଶ୍ଚିତ ଭାବରେ କାଉଣ୍ଟିଂର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଆଶା ମଧ୍ୟ ରଖିବୁ। ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ, ଲୋକଙ୍କର ସମ୍ପୂର୍ଣ୍ଣ ଭରସା ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ରହିବ।
ଲୋକମାନଙ୍କ ଆଶୀର୍ବାଦ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, ଲୋକମାନଙ୍କର ବେଶୀ ଆଶୀର୍ବାଦ ତ ଆପ୍ ଉପରେ ରହିଛି। କ'ଣ ରହିଲା, କାହିଁକି ଲୋକମାନେ ବେଶୀ ଆଶୀର୍ବାଦ ଆପକୁ ଦେଲେ ଏବଂ ବିଜେପିକୁ କାହିଁକି ଭରସା କଲେନି? ବିଜେପି ତ ଜାତୀୟ ମୁଦ୍ଦା ନେଇକି ଓହ୍ଲେଇଥିଲା ପ୍ରଚାର ମଇଦାନକୁ।
ଦେଖନ୍ତୁ, ଯଦି ବର୍ତ୍ତମାନର ଯଦି ବର୍ତ୍ତମାନର ବି ଟ୍ରେଣ୍ଡକୁ ଆପଣ ବିଶ୍ୱାସ କରିବେ, ତାହେଲେ ନିଶ୍ଚିତ ଭାବରେ ଆପ୍ 15 ମସିହାର ନିର୍ବାଚନକୁ ମଧ୍ୟ ଦେଖିଦିଅନ୍ତୁ।
ବର୍ତ୍ତମାନ ଟ୍ରେଣ୍ଡ କଥା କହିବା।
15 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକି ମାତ୍ର 3ଟି ସିଟ୍ ମିଳିଥିଲା। 15 ମସିହା ନିର୍ବାଚନରେ ଆମକୁ 31% ଭୋଟ ମିଳିଥିଲା। ଯାହା ଆପଣଙ୍କ ଟିଭି ଦେଖାଉଛି, ଯଦି ତାହା ସତ୍ୟ ଥାଏ, ତାହେଲେ ଭାରତୀୟ ଜନତା ପାର୍ଟି ଯେତିକି ସିଟ୍ ଥିଲା ତାର 7 ଗୁଣ ବଢ଼ିବା ପାଇଁ ଯାଉଛି। ଯେତିକି ଭୋଟ ପରସେଣ୍ଟେଜ ଥିଲା, ସେ ଭୋଟ ପରସେଣ୍ଟରୁ ପାଖାପାଖି 10%ରୁ ଉର୍ଦ୍ଧ୍ୱ ଭୋଟ ଆଗକୁ ବଢ଼ିବାକୁ ଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ।
ଏଇଥିରେ ଆପଣମାନେ ସନ୍ତୁଷ୍ଟ ହେବେ?
ମୁଁ ବିଲକୁଲ ସନ୍ତୁଷ୍ଟ ନୁହଁ, ମୁଁ ବିଲକୁଲ ସନ୍ତୁଷ୍ଟ ନୁହଁ। ମୁଁ କହୁଛି, ଆପଣ ଯୋଉ କଥା କହିଲେ, ମୁଁ କମ୍ପେୟାର
ଆପଣ 2015କୁ କମ୍ପେୟାର କରୁଛନ୍ତି, ତିନିଟି ସିଟ୍ ଆପଣଙ୍କୁ ମିଳିଥିଲା, ନିଶ୍ଚିତ ରୂପେ ଅଧିକ ବଢିବ ସିଟ୍, ଭୋଟ ସେୟାର ହୁଏତ ବଢିବ, କିନ୍ତୁ ଯେତେବେଳେ ଦେଶର ହାର୍ଟ ଚାଲି ଯାଉଛି, ଯେଉଁଥିପାଇଁ ଆପଣ ରାଜଧାନୀକୁ ହାତେଇବା ପାଇଁ କଳବଳ କୌଶଳ ସବୁ ଲଗେଇ ଦେଇଥିଲେ, ବଡ଼ ବଡ଼ ତୁଙ୍ଗ ନେତାମାନେ ଯେ ପ୍ରଚାର ମଇଦାନରେ ଓହ୍ଲେଇଥିଲେ, ନିଜେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ଯେତେ ବଡ଼ ବଡ଼ ନେତା ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଆପଣ ଦିଲ୍ଲୀର ବିକାଶ କଥା ଛାଡ଼ନ୍ତୁ, ଜାତୀୟ ମୁଦ୍ଦା ନେଇ ଓହ୍ଲେଇଥିଲେ, ସେଇଠି ଆପଣମାନେ ସନ୍ତୁଷ୍ଟ ହେଉଛନ୍ତି? ଆପଣ ସେକେଣ୍ଡ ପୋଜିସନ ପାଇଲେ, ଆପଣ ଗଲାଥର ଅପେକ୍ଷା ଆହୁରି ଭୋଟ ସେୟାର ବଢିଲା, ସେତିକିରେ ଆପଣ ସନ୍ତୁଷ୍ଟ ହେବେ?
ମୁଁ ବିଲକୁଲ ସନ୍ତୁଷ୍ଟ କଥା କହିନି। ମୁଁ ପ୍ରଥମରୁ କହିଛି ମ୍ୟାଡ଼ାମ ଯେ ଆମେ ରାଜନୈତିକ କାର୍ଯ୍ୟକର୍ତ୍ତା କାଉଣ୍ଟିଂର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଏବଂ ବିଶ୍ୱାସ ରଖୁଛୁ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
କିନ୍ତୁ ଡ୍ରବ୍ୟାକ୍ କୋଉଠି ରହିଲା, ସମୀକ୍ଷା ବି କରିବେ?
ଏବଂ ଯୋଉ କଥା ମ୍ୟାଡ଼ାମ, ଗୋଟେ ମିନିଟ୍, ଯୋଉ କଥା ଆପଣ କହିଲେ ଯେ ସବୁ ବଡ଼ ନେତାଙ୍କୁ ଆପଣ ଓହ୍ଲେଇଥିଲେ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗୀ ଆଦିତ୍ୟନାଥ, ମୋତେ ଆପଣ କୁହନ୍ତୁ ଭାରତୀୟ ଜନତା ପାର୍ଟି କୋଉଠି ନିର୍ବାଚନ ଲଢ଼ିଛି ଏମାନେ ପ୍ରଚାର କରିବା ପାଇଁ ଯାଇନାହାନ୍ତି?
ହଁ,
ସବୁ ଜାଗାକୁ ଯାଇଛନ୍ତି। କୌଣସି ଛୋଟିଆର ଛୋଟିଆ ପ୍ରଦେଶ ହେଲେ ମଧ୍ୟ ସେ ଜାଗାକୁ ଭାରତୀୟ ଜନତା ପାର୍ଟି ର ପ୍ରଚାର ପାଇଁ ସମସ୍ତେ ଯାଇଛନ୍ତି। ଯେତେବେଳେ ବି କୌଣସି ବି ନିର୍ବାଚନ ପାର୍ଟି ସାମ୍ନାରେ ଆସେ, ନିଶ୍ଚିତ ଭାବରେ ଆସେ।
ନାଇଁ, ଏ ପ୍ରସଙ୍ଗ ଏଇଥିପାଇଁ ଉଠେଇଲି ସୁଧୀର ତ୍ରିପାଠୀ, ଏ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏକୁଟିଆ କେଜରିୱାଲ ଭର୍ସେସ ଏତେ ବଡ଼ ବଡ଼ ତୁଙ୍ଗ ନେତା ଏବଂ କେଜରିୱାଲ ଆପଣଙ୍କ ଉପରେ ଭାରି ପଡ଼ିଗଲେ।
ନାଇଁ, ଦେଖନ୍ତୁ, ଏକୁଟିଆ କେଜରିୱାଲ ନୁହଁ। ମୋତେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ସମୟରେ ଯେତେବେଳେ 2015 ମସିହା ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ମଧ୍ୟ ବହୁତ ବଡ଼ ଲୋକ କେଜରିୱାଲ ସାଙ୍ଗରେ ଥିଲେ। ଯୋଗେନ୍ଦ୍ର ଯାଦବ ଥିଲେ, ସେ ଆଶୁତୋଷ ଥିଲେ, ଆମର କୁମାର ବିଶ୍ୱାସ ଥିଲେ। କେହି ତାଙ୍କ ସହିତ ନାହାନ୍ତି, ସେମାନେ ସବୁ ଛାଡ଼ିକିରି ପଳେଇଲେଣି।
ସେଇ କଥା ତ ଉଠୁଛି ଏବେ ଏକାକୀ କେଜରିୱାଲ।
ହଁ, ଛାଡ଼ିକି ପଳେଇଲେଣି। ମୁଁ ଭାରି କଥା କହୁନି, କଥା ହେଉଛି ମୁଁ ବର୍ତ୍ତମାନ ବି ରେଜଲ୍ଟକୁ ଆମେ ଅପେକ୍ଷା କରୁଛୁ।
ହଁ ହଁ,
ମୋତେ ଆଉ ଗୋଟେ କଥା ବି ଦେଖିବା ଦରକାର ଅଛି। କଂଗ୍ରେସ ମଧ୍ୟ ଗୋଟେ ପୁରୁଣା ଦଳ, ଦୀର୍ଘ 15 ବର୍ଷ ଧରିକିରି ଦିଲ୍ଲୀକି ଶାସନ କରୁଥିଲା। ୟା ପୂର୍ବରୁ ଦୀର୍ଘ 15 ବର୍ଷ ଧରିକିରି ଲଗାତାର ଭାବରେ ଶାସନ କରିଛି। ସେ ଦଳର ଆଜି ସ୍ଥିତି କ'ଣ ହେଉଛି? ପାଖାପାଖି 3%, 3.5% ଭୋଟ ପାଉଛି। ସେ ଭୋଟଟା କୁଆଡ଼େ ଯାଉଛି? କ'ଣ ଏ ପ୍ରକାର ତ ହଉନାହିଁ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସମସ୍ତେ ଗୋଟେ ଆଡ଼େ ଏକାଠି ହେଉଛନ୍ତି? ଇଏ ବି ଗୋଟେ କାରଣ ହେଇପାରେ। କିନ୍ତୁ ତାପରେ ବି କହୁଛି ମ୍ୟାଡ଼ାମ ଯେ ବର୍ତ୍ତମାନ ବି ସମୟ ଅଛି, ଟ୍ରେଣ୍ଡ ଯାହା ଆସୁଛି ଆଉ ଟିକେ ଆଗକୁ ବଢ଼ିଲେ ଯେଉଁ ହିସାବରେ 500, 700, 800 ଭୋଟର ଡିଫରେନ୍ସ ଅନେକ ସିଟ୍ରେ ଅଛି, ତା ଦେହରେ ମଧ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି।
ଆଚ୍ଛା,
ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ, ଏ ପ୍ରକାର ବିଶ୍ୱାସ ମଧ୍ୟ ଆମର ଅଛି।
ବିଶ୍ୱାସ ରହିଛି, କିନ୍ତୁ ଜଣାପଡ଼ିବ ଯେ ପ୍ରକୃତରେ କନଫିଡେନ୍ସ କୁଆଡ଼େ ଯାଉଛି ଆଗକୁ, ଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶ୍ରୀଯୁକ୍ତ ମହାପାତ୍ର, ସିଧାସଳଖ ଯେଉଁ ପ୍ରସଙ୍ଗ ଉଠାଇଲେ ଯେ କଂଗ୍ରେସର ଭୋଟ ପ୍ରକୃତରେ ଯାଉଛି କୁଆଡ଼େ, ବିଜେପି ବିରୁଦ୍ଧରେ ସମସ୍ତେ ଏକାଠି ହୋଇଛନ୍ତି କି, ଏ ପ୍ରଶ୍ନ ଉଠାଇଛନ୍ତି ସୁଧୀର ତ୍ରିପାଠୀ, ଆପଣ ଶୁଣୁଥିଲେ।
ନାଇଁ, ଭୋଟ କୌଣସି ନିର୍ଦ୍ଦିଷ୍ଟ ଦଳର ନଥାଏ। ଜନତା ଜନାର୍ଦ୍ଦନ କେତେବେଳେ କେଉଁ ଦଳକୁ ବାଛିଥାନ୍ତି ବା ଭୋଟ ଦେଇଥାନ୍ତି। ସତ, ସେଠି ତିନିଟା ଟର୍ମର କଂଗ୍ରେସର ସରକାର ଥିଲା। ଯେଉଁ ସମୟରେ ତିନିଟା ଟର୍ମର ସରକାର ଥିଲା କଂଗ୍ରେସର, ଦୁଇଟା ଟର୍ମର କେନ୍ଦ୍ରରେ ୟୁପିଏ ସରକାର ମଧ୍ୟ ଥିଲା। କିନ୍ତୁ ଏଇ ଆପ୍, ଏଇ ଭାରତୀୟ ଜନତା ପାର୍ଟି ଏବଂ
ଦିଲ୍ଲୀ ଜନାଦେଶକୁ ଏବଂ ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ କଂଗ୍ରେସର, ଯେ ପ୍ରକୃତରେ ଶ୍ରୀଯୁକ୍ତ ମହାପାତ୍ର ଆପଣ ଯେମିତି କହିଲେ ଯେ ତିନିଟି ଟର୍ମ ଶିଲା ଦୀକ୍ଷିତଙ୍କ ନେତୃତ୍ୱରେ ଆପଣମାନେ ସରକାର ଗଠନ କଲେ, 15 ବର୍ଷ କ୍ଷମତାରେ ରହିଲେ, ତାପରେ ଆଜି ଏଭଳି ସ୍ଥିତି କଂଗ୍ରେସର, ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ସାମ୍ନାକୁ ଆସିଛି ଗୋଟିଏ ବି ସିଟ୍ରେ ଆଗରେ ନାହିଁ କଂଗ୍ରେସ।
ନାଇଁ, ମୁଁ ଆପଣଙ୍କୁ ସେଇଟା କ୍ଲିଅର କରିବାକୁ ଚାହୁଁଥିଲି। ୟୁପିଏ ସରକାର ମଧ୍ୟ ଦୁଇଟା ଟର୍ମ ଥିଲା। ପର୍ଟିକୁଲାର 2012 to 2014 ଭିତରେ ଆପଣ ଦେଖିବେ ଦେଶରେ କେଉଁଭଳି ସମସ୍ୟା ସବୁ ଆସିଲା। ପର୍ଟିକୁଲାର କରପସନ୍ ଚାର୍ଜେସଠୁ ଆରମ୍ଭ କରି ବିଭିନ୍ନ ଆଲିଗେସନ୍ ଲଗାଇ ଦିଆଗଲା କଂଗ୍ରେସ।
ଏବଂ ଫେବ୍ରିକେଟ୍ କରିକି ଏଥିରେ ଆନ୍ନା ହଜାରେ ଓ ରାମଦେବ ଏମାନେ ମୁଖ୍ୟ ଷ୍ଟିଅରିଂ ଧରିଥିଲେ ଏବଂ ତାଙ୍କ ପଛରେ ବିଜେପି ଏବଂ ଆପ୍ ଥିଲେ। ତାପରେ ରେଜଲ୍ଟ କ'ଣ ଆସିଲା? ରେଜଲ୍ଟ ଆସିଲା ଏହା ଯେ ସେତେବେଳେ 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, 7ଟାରୁ 7ଟା ସିଟ୍ ଦିଲ୍ଲୀବାସୀ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଲେ ଏବଂ ସବୁବେଳେ ସେ ବିକାଶର କଥା ଯେଉଁ ନରେନ୍ଦ୍ର ମୋଦି କହୁଥିଲେ, 5 ବର୍ଷ ପରେ ମଧ୍ୟ ତାକୁ ଫେର ସେଇ 7ଟା ସିଟ୍ରେ ଆସିବାକୁ ପଡ଼ିଲା। ଏବଂ ତା ମଝିରେ ଯେଉଁ ଇଲେକ୍ସନ୍ ହେଇଛି, ଆପ୍ ସରକାରରେ ଥିଲେ ମଧ୍ୟ କଂଗ୍ରେସ ସେଠି 2 ନମ୍ବର ସ୍ଥାନ ଅକ୍ତିଆର କରିଥିଲା। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ କିମ୍ବା ତାପରେ ଲାଷ୍ଟ ପାର୍ଲାମେଣ୍ଟ ଇଲେକ୍ସନ ହଉ, ଲାଷ୍ଟ ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ କଂଗ୍ରେସ 23% ଭୋଟ ପାଇଥିଲା। କିନ୍ତୁ ଏଥରକ ଯାହା ଆସିଛି, ଏ ଲାଷ୍ଟ ଦେଖିବେ 2019 କେନ୍ଦ୍ର ଇଲେକ୍ସନ ପରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି ସମଗ୍ର ଭାରତବର୍ଷରେ। ଯେଉଁଠି ବି ଇଲେକ୍ସନ ହଉ, ଆପଣ ମହାରାଷ୍ଟ୍ର କୁହନ୍ତୁ, ଆପଣ ଝାଡ଼ଖଣ୍ଡ କୁହନ୍ତୁ, ଆପଣ ହରିୟାଣା କୁହନ୍ତୁ କି ଏବେ ହେଇ ବର୍ତ୍ତମାନ ଦିଲ୍ଲୀ ଦେଖୁଛନ୍ତି, ଏ ସବୁ ଜାଗାରେ ଗୋଟେ ଭାଜପା ବିରୁଦ୍ଧରେ ଭୋଟର ବାତାବରଣ ସୃଷ୍ଟି ହେଇଛି। ଏବଂ ଯେଉଁ ବାତାବରଣ ସୃଷ୍ଟି ହେଇଛି ତାର ଫାଇଦାଟା ଏଇଠି ଆପ୍ ନେଇଛି। କାହିଁକିନା ଦେଶରେ ବର୍ତ୍ତମାନ ସିଭିୟର ମାନ୍ଦାବସ୍ଥା ଦେଖାଦେଇଛି, ଦେଶର ଅର୍ଥନୀତି ବର୍ତ୍ତମାନ ସବୁଠୁ ତଳେ, ବେକାରୀ ବେରୋଜଗାରରେ ବର୍ତ୍ତମାନ ସବୁଠୁ ହାଏଷ୍ଟରେ ଅଛି।
ଆପଣ ମହାପାତ୍ର, ଆପଣ ଲୋକସଭା ଇଲେକ୍ସନ କଥା କହୁଛନ୍ତି।
ଏସବୁ କଥା
ଯଦି ଏଇଥର ଲୋକସଭା ଇଲେକ୍ସନ କଥା କହିବା, 7ଟିରୁ 7ଟା ଆସନ ବିଜେପି ହାତେଇଛି, କିନ୍ତୁ 5ଟି, 7ଟିରୁ 5ଟିରେ କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା ଏବଂ ଲାଗୁଥିଲା ଯେ ଏଇଥର ଇଲେକ୍ସନରେ କଡ଼ା ଟକ୍କର ଦେବ କଂଗ୍ରେସ ବିଧାନସଭା ଇଲେକ୍ସନରେ। ଆମେ ଯେବେ ବି ଆପଣଙ୍କ ସହିତ ପୂର୍ବରୁ ଆଲୋଚନା କରୁଛୁ, ଆପଣମାନେ ମଧ୍ୟ କହିଛନ୍ତି ଯେ ଆମେ କଡ଼ା ଟକ୍କର ଦେବୁ, ହୁଏତ ଆମେ ଜିତି ନପାରୁ କିନ୍ତୁ କଡ଼ା ଟକ୍କର ଦେବୁ। କିନ୍ତୁ ଏବେର ଟ୍ରେଣ୍ଡ ତ ଆଉ କିଛି ସୂଚାଉଛି।
ନାଇଁ, ଆମେ ସେଇଟା ଆଶା ରଖିଥିଲୁ, ଆଶା ରଖିବା ସ୍ୱାଭାବିକ। ଯେତେବେଳେ 23% ଭୋଟ ସହ ସେକେଣ୍ଡ ପୋଜିସନରେ କଂଗ୍ରେସ ଥିଲା, ଆମେ ସେ ଆଶା ରଖିଥିଲୁ। କିନ୍ତୁ ଲାଷ୍ଟ 2 ମାସ ଧରିକି ଯାହା ଭାରତବର୍ଷର ଯେଉଁ ସିଚୁଏସନ୍ ଦେଇକି ଗତି କରୁଛି, ପର୍ଟିକୁଲାର NPR, NRC ଓ CAA, ଏବଂ ଯେତେବେଳେ ଦେଶର ଅର୍ଥନୀତି ଭୁଷୁଡ଼ିକି ପଡ଼ିଛି, ସେତେବେଳେ ଗୋଟେ CAA ଭଳି ଆଇନ ଆଣିଲୁ, ଜବରଦସ୍ତ ଲଦିଲୁ। ଏ ସମୟରେ ଏଟା ଆବଶ୍ୟକତା ଥିଲା କି ନାହିଁ? ଏବଂ ସମ୍ପୂର୍ଣ୍ଣ ଦିଲ୍ଲୀ କେମିତି ଜଳୁଛି ଏବଂ ଅରାଜକତାର ଶିକାର ହେଇଛନ୍ତି ଦିଲ୍ଲୀବାସୀ, ତାକୁ ମଧ୍ୟ ଦେଖୁଛନ୍ତି। କୋଉଠି ନା କୋଉଠି ଭୋଟ ପୋଲାରାଇଜ ହେଇଛି। ଯିଏ ଭୋଟ ପୋଲାରାଇଜ ହେଇକି ଭାରତୀୟ ଜନତା ପାର୍ଟି ତା ସପକ୍ଷରେ କିଛି ନେଇଛି ଏବଂ ଭୋଟ ପୋଲାରାଇଜ ହେଇକି ଯେତେବେଳେ ଆଣ୍ଟି ଭାଜପା ଭୋଟ ସିଏ ଯାଇଛି ଆପ୍ ଆଡ଼କୁ, ଯାହାଫଳରେ ଯାହାର ବେନିଫିଟ
ବିଜେପିର ତ କହିବା କଥା ଯେ ବିଜେପି ବିରୁଦ୍ଧରେ ସବୁ ଦଳ ଏକାଠି ହୋଇଛନ୍ତି, ଇନଡାଇରେକ୍ଟଲି କୁହାଯାଉଛି ଯେ ଆପ୍ ଓ କଂଗ୍ରେସ ଏକାଠି ହୋଇଛନ୍ତି, ସେଇଥିପାଇଁ ଆପକୁ ସବୁ ଭୋଟ ଯାଇଛି।
ବିରୁଦ୍ଧରେ
ଏଇ ପ୍ରସଙ୍ଗରେ ଆଉ ଟିକେ ଆଲୋଚନା କରିବା ଆଗକୁ, କିନ୍ତୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନର ଟ୍ରେଣ୍ଡ ଯାହା ସୂଚାଉଛି, କିଭଳି ଦେଖୁଛନ୍ତି ଦିଲ୍ଲୀର ରାଜନୈତିକ ମାହୋଲ?
ଏଲିନା, ଆପଣ ମୋତେ ଦେଖିପାରୁଥିବେ ଯଦି ମୁଁ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ମୋତେ ଏଲିନା?
ଆଶୁତୋଷ, ଦେଖିପାରୁଛି ଆପଣଙ୍କୁ।
ହ୍ୟାଲୋ।
ଆଶୁତୋଷ, ମୁଁ ଦେଖିପାରୁଛି ଆପଣଙ୍କୁ। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଉତ୍ସବର ମାହୋଲ ଭଳି ଲାଗୁଛି?
ଦେଖନ୍ତୁ ଏଲିନା, ମୁଁ ବର୍ତ୍ତମାନ ଆସିଛି ଆମ୍ ଆଦମୀ ପାର୍ଟିର ଯେଉଁ ହେଡ଼କ୍ୱାର୍ଟର ଅଛି ଦିଲ୍ଲୀରେ, ସେଇଠି। ମୁଁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କୁ କହିବି, ଆପଣ ଦେଖିପାରୁଥିବେ ଏଠି ଯେଉଁ ରଙ୍ଗ ବିରଙ୍ଗ ବେଲୁନ୍ ଲାଗିଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁଭଳି ଭାବରେ ଲଗେ ରହୋ ଲଗେ ରହୋ କେଜରିୱାଲ 5 ସାଲ ଦେଖିଥିବେ। ମୁଁ ବର୍ତ୍ତମାନ ଅଫିସ ଏଟା ଏବଂ ଏଠାରେ ବଡ଼ ସ୍କ୍ରିନ୍ ଲଗାଯାଇ ଆପଣ ଦେଖିପାରୁଥିବେ, ଯେମିତି ଆମେ ଦେଖିପାରୁଛୁ ବର୍ତ୍ତମାନ 55 ସିଟ୍ରେ ଆପ୍ ଏବଂ 15 ସିଟ୍ରେ ଏଠି ଦେଖନ୍ତୁ ଆମ୍ ଆଦମୀର କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ନାଚ ଗୀତ କରୁଛନ୍ତି। ଏବଂ ବର୍ତ୍ତମାନ ଏଇଠି ଆମ୍ ଆଦମୀ ପାର୍ଟିର ଯେଉଁ ଅଫିସ ଭିତରକୁ ଆମେ ଯଦି ଯିବା, ଏଠି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମସ୍ତେ ଆମ୍ ଆଦମୀର ଟୋପି ପିନ୍ଧି ସମସ୍ତେ ଏହା ଭିତରେ ଉତ୍ସବ ମନାଉଛନ୍ତି। ସେମାନେ ତୃତୀୟ ଥର ପାଇଁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରହିଛି ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ। ଏଟା ଦେଖନ୍ତୁ, ଇଏ अच्छे होंगे 5 साल, ଅରବିନ୍ଦ କେଜରିୱାଲଙ୍କର ଯେଉଁ ସ୍ଲୋଗାନ ଥିଲା अच्छे होंगे 5 साल दिल्ली में तो କେଜରିୱାଲ। ଦେଖିଥିବେ ଏଠି ବର୍ତ୍ତମାନ ଅଫିସରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯାଇ ଏଠି ଉତ୍ସବର ମାହୋଲ କରାଯାଉଛି। ଆପଣ ଦେଖୁଥିବେ କିଛି ସମୟ ପରେ ଏଠି ବଡ଼ ବଡ଼ ନେତାମାନେ ଆସିବେ। ଏବଂ ଏଇ ଟୋପିଟିକି ଦେଖନ୍ତୁ, ଯେଉଁଟା ଆମ୍ ଆଦମୀ ପାର୍ଟି ଏବଂ ତାଙ୍କର ଯେଉଁ ଚୁନାव ସିମ୍ବଲ ଯେଉଁଟା ତାକୁ ସମସ୍ତେ କରିକିରି ଯାଇଛି। କ'ଣ ଅଫିସ ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ଆଉ କିଛି ସମୟ ପରେ ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର କାର୍ଯ୍ୟକର୍ତ୍ତା ସେମାନେ ଖୁସିରେ ଅଛନ୍ତି ଏବଂ ମିଡ଼ିଆ ପୁରା ନ୍ୟାସନାଲ ମିଡ଼ିଆ, ରିଜନାଲ ମିଡ଼ିଆ ସମସ୍ତେ ଆସି ବର୍ତ୍ତମାନ ଭର୍ତ୍ତି ହେଇସାରିଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରେ ଗୋଟେ ବଡ଼ ପ୍ରେସ୍ କନଫରେନ୍ସ ହେବ। ମୁଁ ଆପଣଙ୍କୁ ଦେଖାଉଛି, ଏଠି ନାଚିବାରେ ଲାଗିଛନ୍ତି ସମସ୍ତ ଝାଡ଼ୁର ସିମ୍ବଲ ଦେଖି ଏବଂ ହାତରେ ଧରି ଏବଂ ବଡ଼ ସ୍କ୍ରିନ୍ରେ ସମସ୍ତେ ଦେଖି ନିଶ୍ଚିତ ଭାବରେ ଉତ୍ସବ ମନାଉଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ତାଙ୍କର ରହିଛି ବିଜୟ ପଥକୁ ସେମାନେ ଯାଉଛନ୍ତି। ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ କିଛି ସମୟ ପରେ ଏଠାରେ ନିଶ୍ଚିତ ଭାବରେ ନାଚ ଗୀତ ମୁଁ ଟିକେ ତଳେ ରହିଯାଇଛି, ଦେଖେଇ ପାରୁନି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ମୁଣ୍ଡରେ ଟୋପି, ଝାଡ଼ୁ ତାଙ୍କର ସିମ୍ବଲ ଏବଂ ମୁଁ ଆମ୍ ଆଦମୀ, ମେ ହୁଁ ଆମ୍ ଆଦମୀ। ଗଲା ଯେବେଠୁ ପାର୍ଟି ଆରମ୍ଭ ହେଲାଣି ସେବେଠୁ ତାଙ୍କର ସମସ୍ତଙ୍କ ପାଖରେ ରହିଛି ମେ ହୁଁ ଆମ୍ ଆଦମୀ। ଏବଂ ଏଠାରେ ଉତ୍ସବର ମାହୋଲ ରହିଛି, ତିରଙ୍ଗା ଝଣ୍ଡା ମଧ୍ୟ ରହିଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତ କାର୍ଯ୍ୟକର୍ତ୍ତା ସେମାନେ ଆସିଛନ୍ତି, ସେମାନେ ଏଠାରେ ଉତ୍ସବ ମନାଉଛନ୍ତି। ଅରବିନ୍ଦ କେଜରିୱାଲ ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ ଏବଂ ବଡ଼ ସ୍କ୍ରିନ୍ରେ आप लोग कितने खुश हैं?
सर, हम बहुत खुश हैं और हम पूरे बहुमत से यहाँ पे आएंगे, पार्टी आएगी और आप ही आप सब जगह है।
आप कितने खुश?
बहुत खुश हूँ, हमारी सरकार फिर बनने जा रही है, बन ही चुकी है और आप देख रहे हैं कितना जश्न है, कितने खुश हैं।
अरविंद केजरीवाल ने हैट्रिक किया।
100% अरविंद केजरीवाल का जन्म ही हैट्रिक करने के लिए हुआ है।
ଦେଖନ୍ତୁ, ସମସ୍ତେ ଲୋକମାନେ ଏଠି ଖୁସି ଅଛନ୍ତି, ଏଠି ମଧ୍ୟ ଅଛନ୍ତି। भाई साहब, आप कितने खुश हैं आज?
बहुत खुश हूँ सर जी, बहुत। नफरत और इस नफरत की राजनीति पे आज झाड़ू चल गई है, बस इससे अच्छा।
ଆଉ ଜଣେ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଅଛନ୍ତି। सर, आज आप कितने खुश हैं?
बहुत खुशी का कोई ठिकाना नहीं है, क्योंकि हिंदुस्तान की राजनीति के अंदर जो वैक्यूम क्रिएट हुआ था कि लीडर नहीं है और ये संकट था बड़ा कि हिंदुस्तान की राजनीति किस नेता की तरफ जाएगी, तो संकट मोचन आ चुके हैं केजरीवाल साहब। पूरे हिंदुस्तान के अंदर संकट मोचन के तौर पे काम करने वाले और हरियाणा पूरे हिंदुस्तान की राजनीति बदलने वाली है।
କେଜରିୱାଲ संकट मोचन ବୋଲି ସମସ୍ତେ କହିଛନ୍ତି। आप कितने खुश हैं?
देखिए, दिल्ली की जनता ने पहली बार देश में काम के ऊपर चुनाव हुआ है और केजरीवाल जी ने काम किया है। अब देश के लिए, देश निर्माण के लिए काम किया है और जिस देश की शिक्षा सही है वो देश आगे है, जिस देश का स्वास्थ्य सही है वो देश आगे है।
ଏଠି ଆମ ସାଙ୍ଗରେ ଆଉ ଜଣେ ଭାଇ କାର୍ଯ୍ୟକର୍ତ୍ତା ମଧ୍ୟ ବସିଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। सो दिल्ली आपकी हो गई।
बिल्कुल, देखो, दिल्ली हमारी थी और दिल्ली हमारी ही रहेगी। आज नफरत को हमने हराया, आज मोहब्बत जीती है। आज उन लोगों को करंट लगाया जो बड़ा चिल्ला चिल्ला के कहते थे हम राष्ट्रवादी हैं और बाकी सब देशद्रोही हैं। आज उनके मुंह पे करारा तमाचा है कि राजनीति जो हम बदलने आए थे, आज हमने राजनीति बदली है।
केजरीवाल जी को आतंकवादी भी कहा गया।
सब कुछ कहा गया। मुझे ताज्जुब होता है।
ତେବେ ଦିଲ୍ଲୀ କାର୍ଯ୍ୟାଳୟରୁ, ଦିଲ୍ଲୀ ଆପ୍ କାର୍ଯ୍ୟାଳୟରୁ ସିଧା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସେଲିବ୍ରେସନର ମାହୋଲ ସେଠାରେ, କାରଣ ଆପ୍ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି। ଆପ୍ ବର୍ତ୍ତମାନ ଆଗରେ ରହିଛି, 52ଟି ସିଟ୍ରେ ଆପ୍ ଆଗରେ ରହିଛି, 18ଟି ସିଟ୍ରେ ବିଜେପି ଆଗରେ ରହିଛି। ଯଦି ପା ବିଜେପି ଏବେ ବି ଆଶା ରଖିଛି ଯେ ସେମାନେ ଆଗକୁ ବଢ଼ିବେ, ସେମାନେ ଆଶା ରଖିଛନ୍ତି ଯେ ଏବେ ବି ପାସା ପଲଟିପାରେ। କିନ୍ତୁ ଆପଣ ଦେଖୁଥିଲେ ସିଧାସଳଖ ଦିଲ୍ଲୀ ଆପ୍ କାର୍ଯ୍ୟାଳୟର ଚିତ୍ର ଦେଖୁଥିଲେ, ସେଠାରେ ସେଲିବ୍ରେସନର ମାହୋଲ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେଜରିୱାଲ ପୁଣି ଥରେ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି ଏବଂ କେଜରିୱାଲଙ୍କ ଉପରେ ପୁଣି ଥରେ ଦିଲ୍ଲୀର ଜନତା ଭରସା କରୁଛନ୍ତି।